ଏଇଟା ହସୁଛି, ହସୁଛି, ଗିଲି ଗିଲି ହଉଛି, ଗୁଡି ଗୁଡି ହଉଛି। ଧର ଧର ତାକୁ, ଧର ଧର ତାକୁ। ହସ୍ ହପ୍ ହପ୍। ଟିକେ ନମ କରିଦିଅ, ନମ ନମ। ଆଣ୍ଟି ମାନେ ସମସ୍ତଙ୍କୁ ମୋ ନମସ୍କାର, ଅଙ୍କଲ ମାନେ ସମସ୍ତଙ୍କୁ ମୋ ନମସ୍କାର।
ଖାଇବା ଭିଡ଼ିଓ କରୁଥା।
ଦେଖିକି ଜାଣିପାରୁଥିବେ, ମୁଁ ଆସିଥିଲି ଗୋଟେ ଜାଗାକୁ ବାହାଘରକୁ। ସେ ଆମ ଘର ତଳେ ତାଙ୍କ ବାହାଘର ଥିଲା। ଏବେ ଆମେ ଖିଆପିଆ କରିକି ଘରକୁ ଟିକେ ବାହାରୁଛୁ। ସାଇବାବା ମନ୍ଦିର ଯିବୁ, ସେଠୁ ଘରକୁ ଯିବୁ। ଦେଖନ୍ତୁ।
ତା ଗୁରିଆ ସାଙ୍ଗରେ ଆଉ ଗୋଟେ ବଡ଼ ଅଛି।
ଚାଲ।
ମୁଁ ଭାବୁଥିଲି ତମ ସହିତ ଘରକୁ।
ଯେଉଁ ଫଟୋଟା ଦେଖେଇଲି, ବାହାଘର ଥିଲା, ସେ ଆମ ଘରେ ଭଡ଼ାରେ ରହୁଥିଲେ। ସେ ଭିତରେ ମୋ ମାମୁଁ, ଦିଆ, ଶ୍ରେୟା ସମସ୍ତେ ଦେଖା ହେଇଗଲେ। ଏବେ ବର ଆସୁଛି, ଦେଖ। ଦେଖିପାରୁଥିବେ, ଦୂରରେ ଅଛି ବର, ଏପର୍ଯ୍ୟନ୍ତ ପାଖକୁ ଆସିନି। ତ ଆମେ ବାହାରି ଯାଉଛୁ, ଯେହେତୁ ରାତି ହେଇଗଲାଣି। ଆମେ ଆସୁ ଆସୁ ବି ଟିକେ ଲେଟ୍ ହେଇଯାଇଥିଲା, କାହିଁକି ନା ମୁଁ କାଲି ଯାଉଛି ରାଉରକେଲା ଆମ ଘରକୁ, ମୋ ମାଆଙ୍କ ଘରକୁ ନେଇ ଆସିବି ତ ଯାଉଛି। ସେଥିପାଇଁ ଟିକେ କିଣାକିଣି ଥିଲା, କିଣାକିଣି କରିକି ଟେଲର ପାଖରେ କାମ ଥିଲା, ସେ ସବୁ ସାରିକି ଏବେ ମୁଁ ବାହାଘର ଆଟେଣ୍ଡ କଲୁ। ଆସିଲା ବେଳକୁ 9ଟା ହେଇଯାଇଥିଲା। ଏବେ ତ ଆହୁରି ଲେଟ୍ ହେବନି। ମୁଁ ଟାଇମ୍ ଦେଖିନି। ସାଇବାବାଙ୍କ ମନ୍ଦିରରେ ହୋମ ପୂଜା ଚାଲିଛି, ଆମେ ଟିକେ ଦର୍ଶନ କରିକି ଯିବୁ। ଦେଖନ୍ତୁ, ମୁଁ ଏଠି ଘର ପାଖରେ ଥିବା ଗୋଟେ ଜୁଏଲାରୀ ସପ୍କୁ ଆସିଛି। ନାଁ ହେଲା ବାସନ୍ତୀ ଦୁର୍ଗା ଜୁଏଲାରୀ। ବହୁତ ସୁନ୍ଦର କଲେକ୍ସନ୍ ରଖିଛନ୍ତି ସିଲଭରର। ବାହାରେ ଅବଶ୍ୟ ସିଲଭର ରଖିଛନ୍ତି, ଭିତରେ ଗୋଲ୍ଡ ରଖିଛନ୍ତି। ଦେଖନ୍ତୁ। ଆକ୍ଚୁଆଲି ଗୋଟେ ମଙ୍ଗଳସୂତ୍ର ଦେଇଥିଲି ଗୁନ୍ଥେଇବା ପାଇଁକି, ସେଇଟା ନେଇକି ଯିବି। ଦେଖନ୍ତୁ। ହଁ, ହଉ, ଠିକ୍ ଅଛି। ଏଗୁଡ଼ା ସବୁ ନଜରିଆ କହନ୍ତି। ଏଇଟା ବଡ଼ ଲୋକଙ୍କର, ଛୋଟ ଛୁଆଙ୍କର ନୁହଁ, ବଡ଼ ପିଲାମାନଙ୍କର, ମାନେ ଆମମାନଙ୍କ ପାଇଁ ପାଉଁଜି ଟାଇପ୍ର ଆସିଛି। ବହୁତ ସୁନ୍ଦର ଲାଗୁଛି।
କିନ୍ତୁ ମୁଁ ସିଓର ନୁହେଁ, ଯଦି ନେଇକି ପଳାଇବି, ଯଦି ନା
ପାଉଁଜି ଡିଜାଇନ୍ ବି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ କାଲି ଏଠି ଝୁମକିଆ ନେଇକି ଯାଇଥିଲି ଆଉ ଗୋଟେ ମୋର ମଙ୍ଗଳସୂତ୍ର ଗୁନ୍ଥିବା ପାଇଁ ଦେଇଛି, ହେଇନି ସେଟା। ହେଇଗଲେ କାଲି ସକାଳେ ନେଇଯିବା। ଆମେ ଯେହେତୁ ଏଠି ବାହାଘର ଗୋଟେ ଆଟେଣ୍ଡ କରିବା ପାଇଁ ଆସିଥିଲୁ, ତ ଆମେ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ଡିଜାଇନ୍ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଘର ପାଖକୁ ଆସିଗଲାଣି, ବାଣ ଫୁଟୁଛି। ଭିତରେ ଆଉ ଭିଡ଼ିଓ ନେଇପାରିଲିନି, କାହିଁକି ନା ଆଖପାଖ ଲୋକ ବି ଥିଲେ। ମୋତେ ଟିକେ ନୂଆ ନୂଆ ଭଲ ଲାଗିଲାନି, ମୁଁ ନେଇପାରିଲିନି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଅଛି। ଆମେ ଟିକେ ମଧ୍ୟ ଯିବୁ, ସେଥିପାଇଁ ଆମେ ପଳଉଛେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମା, ଆପଣ ଗାଡ଼ିରେ ବସି ଯାଉନାହାନ୍ତି, ଗୋଡ଼ କାଟିବ।
ବଡ଼ ରାସ୍ତା ପଛରେ ଆଉ ଦେଖୁଛି କେମିତି ପୁଅକୁ ଦେଖ, ଦେଖୁଛି।
ତାର କିଛି ଡର ନାହିଁ, ସିଏ ପୁରା ବଢ଼ିଆ ଭାବରେ ଦେଖୁଛି। ଆମେ ଦିୱାଲିରେ ବି ବାଣ ଫୁଟଉଥିଲୁ, ବଢ଼ିଆ ଭାବରେ ବାଣ ଫୁଟେଇଛି ସିଏ। ସେତେବେଳେ ତାକୁ ବର୍ଷେ ବି ହେଇନଥିଲା, 2 ମାସ ତଳର କଥା କହୁଛି। ଆଉ ନିଜେ ପୁଣି ଝିରଝିରି ମାଗି ମାଗିକି ଫୁଟେଇଛି। ମୁଁ ଯଦି ଦେଲି ଫଟୋ ଅଛି ମୋ ପାଖରେ, ଦେଖିବି, ପାଇଲି ଯଦି ଦେଇଦେବି। ମୁଁ ଘରେ ଆସି ପହଞ୍ଚିଗଲିଣି, ଯାଉଛି ଶୋଇବା ପାଇଁକି। ଗୁଡ଼୍ ନାଇଟ୍ ଆପଣ ସମସ୍ତମାନଙ୍କୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋ ଚ୍ୟାନେଲ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଦେଉଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। Thank you.